ଦର୍ଶକ ବନ୍ଧୁ, ଏବେ ଆସୁଛି ସବୁଠୁ ବଡ଼ ଖବର। ଏମକେସିଜି ମେଡିକାଲରେ ଲାଗିଲା ନିଆଁ। କ୍ଷଣିକ ମାତ୍ରକେ ଡାକ୍ତରଖାନା ପରିସର ହୋଇଗଲା ଧୂଆଁ। କେହି କିଛି ବୁଝିବା ଆଗରୁ ଧୂଆଁରେ ଅଣନିଶ୍ୱାସୀ ହୋଇଗଲେ। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ହଁ ଆଜ୍ଞା, ମେଡିକାଲ ପରିସର ଏବେ ଧୂଆଁ ଧୂଆଁ। ଏମକେସିଜି ମେଡିକାଲର ପୁରୁଣା ଆଇସିୟୁରେ ଲାଗିଲା ନିଆଁ, ଯାହାକୁ ଦେଖି ମେଡିକାଲ କର୍ମଚାରୀମାନେ ଭୟରେ ଦୌଡ଼ିଲେ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ପରିସ୍ଥିତି ଉପୁଜିଛି। ଏଭଳି ନିଆଁକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କେଉଁ କାରଣରୁ ଏମକେସିଜି ଆଇସିୟୁରେ ଲାଗିଲା ନିଆଁ, ସେସବୁ କହି ପକାଉଛନ୍ତି ମେଡିକାଲ କର୍ମଚାରୀ।
ଯେଉଁମାନେ ତିଆରି କରିବା ପାଇଁ ଆସିଥିଲେ, ସିଏ ଆସିକି କହିଲେ, "ଭାଇ, ଆମର ନିଆଁ ଲାଗିଗଲା, ଆଉ ଆସନ୍ତୁ, କିଛି ଲିଭାଇବା ପାଇଁ ଅଛି ବୋଲେ ଯନ୍ତ୍ର ଧରି ଆସନ୍ତୁ" ବୋଲି ଗଲେ। ଯନ୍ତ୍ର ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ଧରିକି ଆସିକି ଆମେ ଦୁଇ ଜଣ ସାଙ୍ଗ ହେଇକି ମିଶିକି ନିଆଁ ଲିଭାଇବାକୁ ଏଟା କରି।
ତେବେ ବ୍ରହ୍ମପୁର ଏମକେସିଜି ମେଡିକାଲର ମେଡିସିନ ବିଭାଗର ପରୀକ୍ଷା ବିଭାଗରେ ଲାଗିଛି ନିଆଁ। ସୂଚନା ଅନୁସାରେ ଅପରାହ୍ନ ସମୟରେ ପରୀକ୍ଷା ବିଭାଗରେ ଏସି ଲଗାଯାଉଥିଲା, କାହିଁକି ନା ଆଗକୁ ପରୀକ୍ଷା ରହିଛି। ସେ ନେଇ ରିପାରିଂ ହେଉଥିବା ସମୟରେ ହଠାତ୍ ଏମକେସିଜି ମେଡିକାଲରେ ଲାଗିଲା ନିଆଁ, ଯାହାକୁ ଦେଖି ଏସି ଲଗାଉଥିବା କର୍ମଚାରୀ ବି ଭୟଭୀତ ହୋଇଯାଇଥିଲେ। କିଛି ସମୟରେ ସମ୍ପୂର୍ଣ୍ଣ କୋଠରୀଟି ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ମେଡିକାଲର କିଛି କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ନିଆଁ ବ୍ୟାପିବାରେ ଲାଗିଥିଲା ଆଉ ପୁରା ପରିବେଶ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା।
ଭାଇ, ଜଲ୍ଦି ନିଆଁ ଲାଗିଗଲା ବୋଲି ସେମାନେ ସବୁ ଆସିଲେ ଧାଇଁ। ଆମର ପ୍ରଭାତ ଭାଇ, ଅନିଲ ଭାଇ ଆଉ ଆଲୋକ ଭାଇ ଆଉ ଆମର ଯେତିକି ଷ୍ଟାଫ୍, ସୁଇପର ଫୁଇପର ସବୁ ମିଶିକି ଆସିକି ଧାଇଁ।
ଆଉ ସବୁଠୁ ବଡ଼ କଥା ହେଲା ଯେ ସେଇ କୋଠରୀରେ କେହି ରୋଗୀ ନଥିଲେ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ନିଆଁ ଭିତରେ କୌଣସି ରୋଗୀ ଥାନ୍ତେ, ତେବେ ତାଙ୍କ ସହ କ'ଣ ବା ଅଘଟଣ ଘଟିଥାନ୍ତା। ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରୋଗୀମାନେ ଏବଂ କହିବାକୁ ଗଲେ ଏକ ବଡ଼ ଧରଣର ବିପଦରୁ ରକ୍ଷା ପାଇଗଲେ ଶହ ଶହ ଲୋକେ। ମେଡିକାଲ ମେଡିସିନ ୱାର୍ଡର ତୃତୀୟ ମହଲାରେ ଲାଗିଛି ନିଆଁ। ତେବେ ତୃତୀୟ ମହଲାରେ ରହିଥିବା ସେମିନାର ହଲରେ ନିଆଁ ଲାଗିବା କାରଣରୁ ଏଭଳି ପରିସ୍ଥିତି ଉପୁଜିଛି। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।